ଭୁବନ ବିଦ୍ୟୁତ କାର୍ଯ୍ୟାଳୟରୁ 13 ତାରିଖରେ 1 ଲକ୍ଷ ଟଙ୍କାର ତମ୍ବା କଏଲ ଚୋରି ନେଇ ଥାନାରେ ଏତଲା। ଥାନାରେ ଏତଲା ଦେଇଥିଲେ ଯନ୍ତ୍ରୀ ନଳିନୀ ଶଙ୍କର ରଥ। ରାତିରେ ଡ୍ୟୁଟି କରୁଥିବା ଚାରି ଜଣଙ୍କୁ ଥାନାରେ ଗୁରୁବାର ମଧ୍ୟାହ୍ନରୁ ଅଟକ ରଖି ପଚରାଉଚରା ଜାରି ରହିଥିଲା। ଗୁରୁବାର ରାତି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପନଗରପାଳ ମାମିନା ସାହୁଙ୍କ ସ୍ୱାମୀ ରାମଚନ୍ଦ୍ରଙ୍କୁ ଛାଡ଼ି ଦିଆଯାଇଥିଲା। ରାମଚନ୍ଦ୍ରଙ୍କ ଭାଇ ଭୁବନ ଥାନାକୁ 3 ଦିନ ପୂର୍ବେ ବଦଳି ହୋଇସାରିଛନ୍ତି। ସଠିକ୍ ତଦନ୍ତ ପାଇଁ ଅଡ଼ି ବସିଥିଲେ ଭୂଷଳ ଗ୍ରାମବାସୀ ଓ ବିଦ୍ୟୁତ କର୍ମଚାରୀ। ଦିନ 10ଟାରୁ ଅପରାହ୍ନ 3ଟା ଯାଏଁ ବିଦ୍ୟୁତ ସରବରାହ ବନ୍ଦ ରଖି ଆନ୍ଦୋଳନରେ ବସିଥିଲେ। ଘଟଣାସ୍ଥଳକୁ କାମାକ୍ଷା ଏସ୍ଡିପିଓ ଦାୟିତ୍ୱରେ ଥିବା ଜ୍ଞାନରଞ୍ଜନ ମିଶ୍ର, ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଅଟକକୁ ଛଡ଼ାଯାଇଥିଲା। ପରେ ଆନ୍ଦୋଳନକାରୀ ଅଟକ କର୍ମଚାରୀଙ୍କୁ ସାଥୀ ଆଣିଥିଲେ। 5 ଘଣ୍ଟା ପରେ ବିଦ୍ୟୁତ ସଂଯୋଗ ପ୍ରଦାନ କରାଯାଉଛି।
ଚାକିରି କରୁଛି। କାଲି 1:30 ବେଳକୁ ଫୋନ୍ କଲା। ଆମେ ଖାଇ ବସିଥିଲୁ, ପୁଅ ଉଠିକି ଆଇଲା। ମାନେ କିରେ, କ'ଣ ନା ଯେ 12ଟା ହେଲାଣି, ଆମେ ଜାଣିନୁ। ଯଦି ଚୋରି କରିଥିବ ତାହେଲେ ଆରେଷ୍ଟ କରିବେ।
ସ୍ୱାମୀକୁ ଆରେଷ୍ଟ କରିକି ଆଣିକି ରଖିଛନ୍ତି ଭିତରେ। ତାପରେ ଚାରି ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଚାରି ଜଣଙ୍କରୁ ଜଣଙ୍କୁ ଛାଡ଼ିଲେ, ଆଉ ତିନି ଜଣଙ୍କୁ କେମିତି ରଖିଲେ? ସେ କାହା କାହା ପ୍ରେସରରେ, କାହା ମାନେ ଇଏର ସୁପାରିଶରେ ଏଟା ଛଡା ହେଲା?
ଷ୍ଟ୍ରାଇକ୍ ନୁହେଁ, ସେମାନେ ପ୍ରପର୍ ଇନକ୍ୱାରି ଡିମାଣ୍ଡ କରୁଥିଲେ। ଆମର ବି ମଧ୍ୟ ତାପରେ ଆମର ତାର investigation inquiry is going on. ଆମେ ତାକୁ ସେ ଆଧାରରେ ଆମର ଇନକ୍ୱାରି ଚାଲିଛି। ତେଣୁ ଇନକ୍ୱାରି ସମ୍ପୂର୍ଣ୍ଣ ସରିଲା ପରେ ଆମେ ଯାହା ବିଚାର ଗୋଟେ କରିବୁ।
ବର୍ତ୍ତମାନ ଯେଉଁ ଚାରି ଜଣ ତିନି ଜଣ ଥିଲେ,
ତାଙ୍କୁ ଆମେ ବର୍ତ୍ତମାନ ତାଙ୍କୁ ଜିମାରେ ବର୍ତ୍ତମାନ ଛାଡ଼ୁଛୁ ଫର୍ କନସିଡରେସନ୍। ତାପରେ ଇନଭେଷ୍ଟିଗେସନ୍ will continue.